ରାଉରକେଲା ସହରସ୍ଥିତ ପାନପୋଷ ଅଞ୍ଚଳରେ ଥିବା ସରକାରୀ ଅଟୋନମସ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବା ସହ କଲେଜ ଗେଟ୍ରେ ତାଲା ପକାଇ ଦେଇଛନ୍ତି। କାହାରିକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ଛାତ୍ରଛାତ୍ରୀମାନେ ପୂର୍ବରୁ ବୋର୍ଡକୁ ଜଣାଇବା ସହ କଲେଜ ଅଧ୍ୟକ୍ଷକୁ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନଙ୍କର ସିଲାବସ୍ ସମ୍ପୂର୍ଣ୍ଣ ହୋଇନାହିଁ। ଏପଟେ ମୁଣ୍ଡ ଉପରେ ପରୀକ୍ଷା, ତେବେ ଏହି ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଗଲେ ଆମେ ପଢ଼ିବାକୁ ମଧ୍ୟ ସମୟ ପାଇଯିବୁ। କରୋନା ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ରାଧିକ ବୃଦ୍ଧି ହେତୁ ରେଡ୍ ଜୋନ୍ ଘୋଷଣା ହୋଇଛି। ଏହା ସହିତ କଲେଜର ଅଧ୍ୟାପକଙ୍କୁ ନା ଅଧ୍ୟକ୍ଷକୁ କରୋନା ହୋଇଥିବା ବେଳେ ତାହା ଲୁକ୍କାୟିତ ରଖାଯାଇଛି। କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ଯୋଗୁଁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେଉ ବୋଲି ଦାବି କରିଥିଲେ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଲିଖିତ ଅନୁରୋଧ ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜରେ ତାଲା ପକାଇ ଦେଇଛନ୍ତି। କଲେଜ ଅଧ୍ୟକ୍ଷ କେଉଁଆଡ଼େ ଯାଇଛନ୍ତି, ତେଣୁ ସେ ନ ଫେରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଏହିଭଳି ଜାରି ରହିବ ବୋଲି କେତେକ ଛାତ୍ରଛାତ୍ରୀ ମତବ୍ୟକ୍ତ କରିଛନ୍ତି। ସେମାନେ କହୁଛନ୍ତି, ଯେତେ ଦିନ ଲାଗିଲେ ବି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ଓହରିବୁ ନାହିଁ, ଯାହା ହେବ ଦେଖାଯିବ। ରାଉରକେଲାରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।